ଯୋହନ 1 ପର୍ବ ତାର 18 ପଦରେ ବାଇବଲ ଲେଖାଯାଏ ଯେ କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, କିନ୍ତୁ ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଏହା ପ୍ରକୃତରେ ସତ୍ୟ, କେହି କେବେ ଈଶ୍ୱରଙ୍କୁ ଦେଖିନାହାନ୍ତି, କିନ୍ତୁ ଏହା ଈଶ୍ୱରଙ୍କ ଇଚ୍ଛା ଥିଲା ଯେ ମନୁଷ୍ୟମାନେ ତାହାଙ୍କର ପରିଚୟ ପାଆନ୍ତୁ। ତେଣୁ ଈଶ୍ୱର ସ୍ୱୟଂ ମଣିଷ ରୂପ ନେଇ ପୃଥିବୀକୁ ଆସିଲେ, ଯେପରି ମଣିଷ ଈଶ୍ୱରଙ୍କ ପରିଚୟ ପାଏ। ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ହେଲେ ଈଶ୍ୱର, ଯେ ମଣିଷ ରୂପ ନେଇ ପୃଥିବୀକୁ ଆସିଲେ। ଆଚ୍ଛା, ଈଶ୍ୱର ଆକ୍ଚୁଆଲି ମଣିଷ ନୁହନ୍ତି, ଈଶ୍ୱର ଆତ୍ମା ଅଟନ୍ତି। ତେଣୁ ଈଶ୍ୱରଙ୍କୁ ଆମେ ମଣିଷ ହିସାବରେ ଚିହ୍ନି ପାରିବାନି। ଈଶ୍ୱର ଆତ୍ମା ଅଟନ୍ତି, ତେଣୁ ତାଙ୍କୁ ଆତ୍ମିକ ଅର୍ଥରେ, ଆତ୍ମିକ ଭାବରେ ହିଁ ତାଙ୍କର ପରିଚୟ ଆପଣ ପାଇପାରିବେ। ଈଶ୍ୱର ମୂର୍ତ୍ତି ନୁହନ୍ତି କିମ୍ବା ଛବି ନୁହନ୍ତି, ଯେଉଁଦ୍ୱାରା ଆପଣ ତାଙ୍କୁ କହିବେ, ଏଇ ଦେଖ ଈଶ୍ୱର, ଦେଖିବାକୁ ଏମିତିଆ, ତାଙ୍କ ହାଇଟ୍ ଏତିକି, ଏମିତି ଆପଣ ଈଶ୍ୱରଙ୍କୁ ଜାଣିପାରିବେନି। ଈଶ୍ୱର ହେଉଛନ୍ତି ଆତ୍ମା ଏବଂ ଆତ୍ମିକ ଭାବରେ ଆତ୍ମାରେ ଆପଣ ତାଙ୍କର ପରିଚୟ ପାଆନ୍ତି। ଈଶ୍ୱରଙ୍କ ସମ୍ବନ୍ଧରେ ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଈଶ୍ୱର କିଏ ତାହା ମଣିଷକୁ ଦେଖାଇବା ପାଇଁ ଆସିଲେ। ଆପଣ ଦେଖିବେ ଯୋହନ 1 ପର୍ବ ତାର 4 ପଦରେ କେତେଟା ଈଶ୍ୱରଙ୍କର ଗୁଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଲେଖାଯାଉଛି 1:4ରେ ଯେ ତାହାଙ୍କଠାରେ ଜୀବନ ଥିଲା, ଯେ ଈଶ୍ୱରଙ୍କ ପାଖରେ ଜୀବନ ଅଛି। ଆପଣ ପୃଥିବୀ ଯେତେ ସମସ୍ତ ଜୀବନ୍ତ ବିଷୟ ଦେଖୁଛନ୍ତି, ପଶୁପକ୍ଷୀ, ଗଛଲତା, ଯେଉଁ ଯେଉଁ ଜାଗାରେ ଜୀବନ ଅଛି, ଲାଇଫ୍ ଆପଣ ଦେଖୁଛନ୍ତି, ଯେଉଁଠି ଗ୍ରୋଥ୍ ଦେଖୁଛନ୍ତି, ବୃଦ୍ଧି ହେଉଛି, ସେଇ ଜାଗାରେ ଆପଣ ଈଶ୍ୱରକୁ ଦେଖନ୍ତି। ଈଶ୍ୱର ହିଁ ସେ ଜୀବନ ଦେଇଛନ୍ତି। God is the source of life. ତେଣୁ ଈଶ୍ୱରଙ୍କ ପାଖରେ ଜୀବନ ଅଛି ଏବଂ ସେ ଜୀବନ ଦିଅନ୍ତି। ତା ସହିତ ଆପଣ ଯୋହନ 1 ପର୍ବ 9 ପଦ ପଢ଼ିବେ, ସେ ଈଶ୍ୱର ହେଉଛନ୍ତି ସତ୍ୟ ଜ୍ୟୋତି, ଟ୍ରୁ ଲାଇଟ୍। କାହିଁକି ନା ଆପଣ ଈଶ୍ୱର ନିକଟକୁ ଆସିଲେ ଆପଣଙ୍କ ଲାଇଫରେ ଯେଉଁ ଅନ୍ଧକାର ଥାଏ, ଈଶ୍ୱରଙ୍କର ଆଲୋକରେ ଅନ୍ଧକାର ସବୁ ଦୂର ହୋଇଯାଏ। ତ ଯେଉଁମାନେ ଈଶ୍ୱର ନିକଟକୁ ଆସନ୍ତି, ପ୍ରକୃତରେ ସେମାନଙ୍କ ଜୀବନରୁ ଅନ୍ଧକାର ଦୂର ହୋଇଯାଏ। ତେଣୁକରି କୁହାହେଉଛି ଈଶ୍ୱର ସତ୍ୟ ଜ୍ୟୋତି। ତାପରେ ଦେଖିବେ ଆପଣ ଯଦି 14 ପର୍ବ ଯୋହନ 1 ତାର 14 ପଢ଼ିବେ, ଲେଖାଯାଏ ପ୍ରଭୁ ଯୀଶୁ ସତ୍ୟ ଏବଂ ଅନୁଗ୍ରହରେ ପରିପୂର୍ଣ୍ଣ ହୋଇ ପୃଥିବୀକୁ ଆସିଲେ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ କେବେ ମିଛ କହିନାହାନ୍ତି। ପୃଥିବୀରେ ଯେତେ ସବୁ ନେତା, ଧାର୍ମିକ ନେତାମାନେ ଅଛନ୍ତି, ସମସ୍ତ ଜୀବନରେ କିଛି ନା କିଛି ମିଛ କହିଛନ୍ତି, କିନ୍ତୁ ଯୀଶୁ କେବେ ମିଛ କହିନାହାନ୍ତି। ସେମିତି ଏବେ କହୁଥିଲେ, ଯେତେବେଳେ କିଛି କଥା କହୁଥିଲେ, ସେ କହୁଥିଲେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି। ଯୀଶୁଙ୍କର ପ୍ରତ୍ୟେକ କଥା ସତ୍ୟ ଅଟେ। ଆପଣ ଦେଖିବେ ମୃତ୍ୟୁ ପରେ ବି କ'ଣ ହେବ, ଏହି ସତ୍ୟତା ଯୀଶୁ ପ୍ରକାଶ କରିବାକୁ ଆସିଲେ। ଆଚ୍ଛା, ପ୍ରଭୁ ଯୀଶୁ ଯେ ସତ୍ୟ ଅଟନ୍ତି, ଆପଣ ଦେଖିବେ ଯୀଶୁ କହିଲେ ସେ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେବେ। ଆଉ ଏଇଟା ମାନେ ଆଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହେଇପାରେ? ଯଦି ସେ ଉଠିବେନି ତାହେଲେ ସବୁଠୁ ବଡ଼ ମିଥ୍ୟାବାଦୀ ହେଇଯାଇଥାନ୍ତେ। କିନ୍ତୁ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ତେଣୁ ଏଇ ପ୍ରକାର ସତ୍ୟକୁ ସେ ପ୍ରମାଣିତ କରୁଛନ୍ତି, ସେ ନିଜେ ସତ୍ୟ ଅଟନ୍ତି। ସେ ବି କହନ୍ତି ମୁଁ ହେଉଛି ସତ୍ୟ। ତାପରେ ଲେଖାଯାଏ ପରମେଶ୍ୱର ସତ୍ୟ ଅଟନ୍ତି। ତ ପରମେଶ୍ୱରଙ୍କୁ ଯୀଶୁ ପ୍ରକାଶ କଲେ, ପ୍ରଭୁ ଯୀଶୁ ଜୀବନ ଦେଲେ। ଆମେ ଦେଖୁଛୁ ଯୀଶୁଙ୍କ ପାଖରେ ଜୀବନ ଥିଲା, ଆଉ ଯେଉଁ ଲୋକମାନେ ମରିଯାଇଥିଲେ, ମରିବା ବ୍ୟକ୍ତି ମଧ୍ୟ ଯୀଶୁ ଆସି ଜୀବନ ଦେଇଛନ୍ତି। ତେଣୁ ଯୀଶୁ ଦେଖିବାକୁ ଚାହୁଁଥିଲେ ଯେ ପରମେଶ୍ୱର ଏମିତି ଜୀବନ ଦିଅନ୍ତି। ଆଉ ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ଲୋକମାନଙ୍କୁ ସେ ଦେଖିଲେ ଯେ ଈଶ୍ୱର ଆଲୋକ ଅଟନ୍ତି। ତେଣୁ ଯୀଶୁଙ୍କ ପାଖକୁ ଯେଉଁମାନେ ଆସିଲେ, ସେମାନେ ଆଲୋକରେ ପୂର୍ଣ୍ଣ ହେଲେ। ଅନ୍ଧକାର, ଆତ୍ମିକ ଅନ୍ଧକାର ସେମାନେ ଜୀବନ ଚାଲିଗଲା, କିମ୍ବା ଈଶ୍ୱରଙ୍କ ବିଷୟରେ ଯେଉଁ ଅନ୍ଧକାର ସେମାନେ ଜୀବନ ଥିଲା, ଅଜ୍ଞାନ ଥିଲା, ଅଜ୍ଞାନତା ମଧ୍ୟରେ ଅନ୍ଧକାର, ସେଟା ବି ତାଙ୍କ ଜୀବନ ଚାଲିଗଲା, ସେମାନେ ଈଶ୍ୱରଙ୍କୁ ଚିହ୍ନିଲେ। ତାପରେ ଆମେ ଦେଖୁଛୁ ଅନେକ ଲୋକ ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁ ସତ୍ୟ କହିଲେ, ଈଶ୍ୱରଙ୍କୁ ବି ସତ୍ୟ କହିଲେ ଏବଂ ଯୀଶୁଙ୍କର ବାଣୀ ଦ୍ୱାରା ଲୋକମାନେ ଈଶ୍ୱରଙ୍କ ପରିଚୟ ପାଇଲେ। ତାପରେ ଲେଖା ହେଉଛି ଯୀଶୁଖ୍ରୀଷ୍ଟ ଅନୁଗ୍ରହରେ ପରିପୂର୍ଣ୍ଣ ଆସିଲେ, ଅର୍ଥାତ୍ ସେ ପରମେଶ୍ୱରଙ୍କୁ ଦେଖିବାକୁ ଚାହୁଁଥିଲେ ଯେ ଈଶ୍ୱର ବି ଅନୁଗ୍ରହରେ ପରିପୂର୍ଣ୍ଣ ଅଟନ୍ତି। ଅନୁଗ୍ରହ ମାନେ କ'ଣ? ଅନୁଗ୍ରହ ମାନେ ଯେଉଁ ବ୍ୟକ୍ତି କ୍ଷମା ପାଇବାର ଯୋଗ୍ୟ ନାହିଁ, ତାକୁ ପରମେଶ୍ୱର କ୍ଷମା କରନ୍ତି। ଯେଉଁ ବ୍ୟକ୍ତି ଦୟା ପାଇବାର ଯୋଗ୍ୟ ନାହିଁ, ଈଶ୍ୱର ତାକୁ ଦୟା କରନ୍ତି। ଏ ହେଲେ ପରମେଶ୍ୱର। ତ ପରମେଶ୍ୱର ଆମମାନଙ୍କୁ କ'ଣ କରନ୍ତି? What we don't deserve that he gives us. ଆମେ ଯାହା ପାଇବାର ଯୋଗ୍ୟ ନୁହଁ, ସେ ଆମକୁ ଦିଅନ୍ତି, ଆଶିଷ କରନ୍ତି। ତେଣୁ ଈଶ୍ୱରଙ୍କର ଏଇ ଯେଉଁ ଗୁଣ ଗୁଡ଼ା, ଉତ୍ତମତାକୁ ସେ ପ୍ରଭୁ ଯୀଶୁ ଆସି ପୃଥିବୀରେ ପ୍ରକାଶ କଲେ। ଆମେ ଦେଖିବା, ଆପଣ ଦେଖିବେ ଯୀଶୁ ଈଶ୍ୱରଙ୍କ ବିଷୟରେ କହନ୍ତି ମାଥ୍ୟୁ ତାର 5 ପର୍ବ, ମାଥ୍ୟୁ 5 ପର୍ବ ତାର 45 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ଈଶ୍ୱର କିପରି ସମସ୍ତଙ୍କ ପ୍ରତି ଉତ୍ତମ ଅଟନ୍ତି। ଲେଖାଯାଏ, ସେ କହନ୍ତି ଆମମାନଙ୍କ ସ୍ୱର୍ଗସ୍ଥ ପିତା ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି କରନ୍ତି।
ତ ଈଶ୍ୱର କାହାକୁ ବାଛ ବିଚାର କରନ୍ତି ନାହିଁ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଏହା ହେଉଛି ଈଶ୍ୱରଙ୍କର ଗୁଡନେସ୍, ଈଶ୍ୱରଙ୍କ ଉତ୍ତମତା। ତ ପ୍ରଭୁ ଯୀଶୁ ଈଶ୍ୱରଙ୍କର ଏଇ ଯେଉଁ ଗୁଣ ଗୁଡ଼ା, ଈଶ୍ୱରଙ୍କ ଅନେକ ଗୁଣ ଅଛି, ମୁଁ ଚାରିଟା କଥା ଖାଲି କହୁଛି। ଈଶ୍ୱରଙ୍କର ଗୁଣକୁ ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ମାତ୍ରାରେ ମଣିଷଠାରେ ପ୍ରକାଶ କଲେ। That his life, ଈଶ୍ୱର ଜୀବନ ଅଟନ୍ତି, ସେ ଲୋକଙ୍କୁ ମୃତମାନଙ୍କୁ ଜୀବନ ଦେଲେ। That ଈଶ୍ୱର ସତ୍ୟ ଜ୍ୟୋତି ଅଟନ୍ତି, ଲୋକମାନଙ୍କ ଠାରୁ ସେ ଆତ୍ମିକ ଅନ୍ଧକାରକୁ, ଆତ୍ମିକ ଅଜ୍ଞାନତାକୁ ଦୂର କଲେ। ଈଶ୍ୱର ଯେ ସତ୍ୟ ଅଟନ୍ତି, ସେ ସତ୍ୟ କଥା ବାକ୍ୟ ଦେଲେ। ଈଶ୍ୱର ଅନୁଗ୍ରହରେ ପୂର୍ଣ୍ଣ ଅଟନ୍ତି, ସେ ଅନୁଗ୍ରହକୁ ନିଜ ଜୀବନରେ ପ୍ରକାଶ କଲେ। ଏମିତିଆ ଗୋଟେ ସ୍ତ୍ରୀ ଯିଏକି ଲୋକମାନେ ସେ ଗୋଟେ ବ୍ୟଭିଚାର ଅପରାଧରେ ଧରା ପଡ଼ିଥିଲା, ଲୋକମାନେ ତାକୁ ପଥରେ ମାରି ତାଙ୍କୁ ପ୍ରାଣଦଣ୍ଡ ଦେବାକୁ ଚାହୁଁଥିଲେ, କିନ୍ତୁ ପ୍ରଭୁ ଯୀଶୁ ସେ ସ୍ତ୍ରୀକୁ କ୍ଷମା ଦେଲେ, ଦଣ୍ଡ ଦେଲେ ନାହିଁ, ଅନୁଗ୍ରହକୁ ଦେଖିଲେ। ଯେ କ୍ଷମା ପାଇବା ଯୋଗ୍ୟ ନୁହେଁ, ସେ ଦଣ୍ଡ ପାଇବା ଯୋଗ୍ୟ, ତାକୁ ସେ କ୍ଷମା ଦେଲେ। ତ ପ୍ରଭୁ ଯୀଶୁ ଆପଣା ଜୀବନ କାଳରେ ପୃଥିବୀ ଥିବା ସମୟରେ ଈଶ୍ୱରଙ୍କୁ ସେ ପ୍ରକାଶ କଲେ, that who God is and how God is, ଈଶ୍ୱର କିଏ ଅଟନ୍ତି, କିପରି ଅଟନ୍ତି। ଆପଣ ଯୀଶୁଙ୍କ ପାଖକୁ ଆସନ୍ତି, ଆପଣ ପରମେଶ୍ୱରଙ୍କର ପରିଚୟ ପାଆନ୍ତି। ଯେଉଁମାନେ ଈଶ୍ୱରଙ୍କ ପରିଚୟ ପାଇବା ଚାହାନ୍ତି, ଯେଉଁ ସୃଷ୍ଟିକର୍ତ୍ତାଙ୍କୁ ଜାଣିବାକୁ ଚାହାନ୍ତି, ଆପଣ ଯୀଶୁଙ୍କ ପାଖକୁ ଆସିବେ, ଆପଣ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ପରିଚୟ ପାଇବେ। God bless you.